ନମସ୍କାର, ଜୟ ଜଗନ୍ନାଥ। ଡୁଗୁ ଆଇସା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏ ମାଛ ନାଁ ହେଉଛି ତୋଡ଼ି। ତୋଡ଼ି ମାଛକୁ ନେଇକି ମୁଁ ପ୍ରସ୍ତୁତ କରୁଛି ଆମ୍ବୁଲ ଦିଆ ତୋଡ଼ି ମାଛ ବେସର। ଚାଲନ୍ତୁ, ଏବେ କେମିତି ପ୍ରସ୍ତୁତ କରୁଛି ଦେଖନ୍ତୁ। ପ୍ରଥମେ ମାଛକୁ ଭଲ ଭାବରେ ବାଛି ଦେଇଛି, ତାକୁ ଧୋଇ ଦେଇଛି। ହଳଦୀ, ଲୁଣ ମିକ୍ସ କରିଦେଉଛି। ଚାଲନ୍ତୁ, ଏବେ ମାଛକୁ ପ୍ରଥମେ ଭାଜିଦେବା। ପ୍ରଥମେ କଡ଼େଇ ବସେଇ ଦେଇ କଡ଼େଇରେ କିଛି ତେଲ ଆଡ଼୍ କରୁଛି। ହାଇରେ ଦେଇଦେଉଛି। ଆପଣମାନେ ଦେଖନ୍ତୁ, ତେଲ ବହୁତ ଜୋରରେ ତାତିଲେ ଯାଇକି ମାଛକୁ ପକାଇବା। ତୋଡ଼ି ମାଛକୁ ଧୀରେ ସେ ପକାଉଛି। ମାଛକୁ ଧୀରେ ଧୀରେ ଏପଟ ସେପଟ ଟିକେ କରିଦେବା, ଯଦି ଭାଙ୍ଗି ନଯିବ। ହେଇଗଲାଣି, ଏବେ କାଢ଼ି ଦେଉଛି। ବେଶୀ କଡ଼ା ଭଜା କରିବାନି। ଭଜା କାଢ଼ିଦେଲି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ, ଛୋଟ କଡ଼େଇ ବସେଇ ଦେଇଛି। ସେଥିରେ କିଛି ତେଲ ଆଡ଼୍ କରୁଛି। ତେଲ ତାତିଗଲାଣି, ଏବେ ପଞ୍ଚୁ ଫୁଟଣ କିଛି ଆଡ଼୍ କରୁଛି। କଞ୍ଚା ଲଙ୍କା, ଜିରା ସୋରିଷ ପେଷ୍ଟ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କିଛି ପାଣି ମଧ୍ୟ ଆଡ଼୍ କରୁଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିଛି ପାଣି ଆଡ଼୍ କରୁଛି। ଘୋଡ଼ଣୀ ଘୋଡ଼େଇ ଦେଉଛି। ଭାଜିକି ରଖିଥିବା ତୋଡ଼ି ମାଛକୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଆମ୍ବୁଲ ଫାଳେ ପକାଇଦେଲି। କିଛି ସମୟ ଅପେକ୍ଷା କରିବା। ହେଇଗଲାଣି। ଏବେ ଧନିଆ ପତ୍ର କିଛି ଆଡ଼୍ କରୁଛି। ଗ୍ୟାସକୁ ବନ୍ଦ କରିଦେଉଛି। ଆପଣମାନେ ତୋଡ଼ି ମାଛକୁ ତତଲା ଭାତରେ କିନା ଆରାମରେ ଖାଇପାରିବେ, ପଖାଳ ଭାତରେ ବି ଖାଇବେ। ବହୁତ ବଢ଼ିଆ ରେସିପି ତୋଡ଼ି ମାଛ ଆମ୍ବୁଲ ଦିଆ ବେସର। ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଏଇ ପ୍ରକାର ପ୍ରସ୍ତୁତ କରନ୍ତୁ। ଆପଣମାନଙ୍କୁ ଯଦି ତୋଡ଼ି ମାଛ ଆମ୍ବୁଲ ଦିଆ ବେସର ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଘରେ ପ୍ରସ୍ତୁତ କରିବେ। ଆପଣମାନଙ୍କୁ ଏ ରେସିପି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।